ସୁସ୍ଥ ହୋଇ ଭୁବନେଶ୍ୱର ଫେରିଛନ୍ତି ବିରୋଧୀ ଦଳ ନେତା ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକ ଏବଂ ସ୍ୱାଗତ କରିବା ପାଇଁ ନବୀନଙ୍କୁ ବିଜେଡି ନେତା କୁହନ୍ତୁ, କର୍ମୀ ସମସ୍ତେ ବେଶ ଉତ୍ସାହିତ ହୋଇ ରହିଥିଲେ। ପୁଣି ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେତେବେଳେ କି ସେ ପହଞ୍ଚି ସାରିଛନ୍ତି, କିଭଳି ଭାବେ ଭିଡ଼ ଲାଗିଛି। ଯେଉଁ ନେତା କର୍ମୀ, ହଜାର ହଜାର ନେତା କର୍ମୀ ଆଜି ଆସି ପହଞ୍ଚିଥିଲେ, କିଭଳି ତାଙ୍କୁ ସ୍ୱାଗତ କରିବା ପାଇଁ ସୁସ୍ଥ କାମନା ତାଙ୍କର କରିଥିଲେ ଏବଂ ଆଜି ତାଙ୍କର ଯେତେବେଳେ କି ପ୍ରିୟ ନେତା ଫେରୁଛନ୍ତି, ଇଏ ଭିଡ଼ ମଧ୍ୟ ଆପଣ ଦେଖୁଛନ୍ତି। ସକାଳୁ ସକାଳୁ ହିଁ ଭିଡ଼ ରହିଥିଲା। ଏବେ ଆପଣ ଏ ଚିତ୍ର ଦେଖୁଛନ୍ତି, ଆସି ପହଞ୍ଚି ସାରିଛନ୍ତି ନବୀନ ପଟ୍ଟନାୟକ। ହଜାର ହଜାର କର୍ମୀ ନେତା ଯେଉଁମାନେ କି ଅପେକ୍ଷା କରି ରହିଥିଲେ, ତାଙ୍କର ଶୁଭେଚ୍ଛୁ ମଧ୍ୟ ସମସ୍ତେ ତାଙ୍କୁ ପାଛୋଟି ନେଇଛନ୍ତି ଏବଂ ସ୍ୱାଗତ ମଧ୍ୟ କରିଥିଲେ। ନ୍ୟୁଜ୍ 7 ମାଧ୍ୟମରେ ଆପଣ ଇଏ ଏକ୍ସକ୍ଲୁସିଭ ଦୃଶ୍ୟ ଦେଖୁଛନ୍ତି, କାରଣ ଯେତେବେଳେ କି ସେ ଟ୍ରିଟମେଣ୍ଟ ହେବା ପାଇଁ ବାହାରିଥିଲେ ଏବଂ ତାଙ୍କର ଯେତେବେଳେ କି ଅସ୍ତ୍ରୋପଚାର ହେବାର ଥିଲା, ସେତେବେଳେ ଅନେକ ସମସ୍ତେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଥିଲେ ଯେ କିଭଳି ଭାବେ ଭଲସେ ତାଙ୍କର ଟ୍ରିଟମେଣ୍ଟ ହେବ ଏବଂ ଅସ୍ତ୍ରୋପଚାର ହେବ, ସେ ପୁଣି ଭଲ ଭାବେ ଫେରି ଆସିବେ, ସୁସ୍ଥ ହୋଇ ଫେରିବେ ଏବଂ ଆଜି ସେ ଅପେକ୍ଷାର ସେମାନଙ୍କର ଅନ୍ତ ଘଟିଛି। ଏ ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି, ନବୀନ ପଟ୍ଟନାୟକ ଆସି ପହଞ୍ଚି ସାରିଛନ୍ତି ଏବଂ ଯେଉଁମାନେ ଅପେକ୍ଷା କରି ରହିଥିଲେ ବିମାନ ବନ୍ଦର ନିକଟରେ, ସେମାନେ ତାଙ୍କୁ ସ୍ୱାଗତ ମଧ୍ୟ କରିଛନ୍ତି। ସମସ୍ତଙ୍କ ମନରେ ଅନେକ ଉତ୍କଣ୍ଠା ଭରି ରହିଥିଲା ଏବଂ ଅପେକ୍ଷା କରି ଯେଉଁମାନେ ରହିଥିଲେ, ସେ ଅପେକ୍ଷାର ଅନ୍ତ ଘଟିଛି। ପ୍ରିୟ ନେତାଙ୍କୁ ପୁଣି ସୁସ୍ଥ ହୋଇ ଫେରି ଦେଖି ସମସ୍ତେ ବେଶ ଖୁସି ମଧ୍ୟ ରହିଛନ୍ତି। ତେଣୁ ତା ପୂର୍ବରୁ ହିଁ ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଥିଲୁ କିଭଳି ଭାବେ ବିଜୁ ପଟ୍ଟନାୟକ ଛକରେ ଉପସ୍ଥିତ ରହିଥିଲେ ଲୋକମାନେ, ବିମାନ ବନ୍ଦର ଯେଉଁ ଟର୍ମିନାଲ ସେଠି ମଧ୍ୟ ରହିଥିଲେ ନେତା କର୍ମୀ ସମସ୍ତେ ଉପସ୍ଥିତ ରହିଥିଲେ ତାଙ୍କୁ ସ୍ୱାଗତ କରିବା ପାଇଁ। ଇଏ ସିଧାସଳଖ ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ସୁସ୍ଥ ହୋଇ ନବୀନ ପଟ୍ଟନାୟକ ବର୍ତ୍ତମାନ ଭୁବନେଶ୍ୱର ପୁଣି ଫେରି ଆସିଛନ୍ତି ଏବଂ ଆହୁରି ଭିଡ଼ିଓ ମଧ୍ୟ ଆସିଥିଲା ଯେତେବେଳେ କି ସେ ଟିମ୍, ମେଡିକାଲ ଟିମ୍ ଯିଏକି ତାଙ୍କର ଟ୍ରିଟମେଣ୍ଟ କରୁଥିଲେ ସେଠାରେ ମୁମ୍ବାଇରେ, ସେମାନଙ୍କୁ ମଧ୍ୟ ସେ କୃତଜ୍ଞତା ଜଣାଇଛନ୍ତି ନବୀନ ପଟ୍ଟନାୟକ, ଧନ୍ୟବାଦ ଜଣାଇଛନ୍ତି। ଫଟୋ ତାଙ୍କ ସହିତ ଉଠାଇବା ପରେ ବର୍ତ୍ତମାନ ନିଜ କର୍ମସ୍ଥଳୀକୁ ପୁଣି ଫେରିଛନ୍ତି ନବୀନ ପଟ୍ଟନାୟକ। ଆଉ ଯେତେବେଳେ କି ଫେରିଛନ୍ତି, ଯେଉଁ ନେତା କର୍ମୀ ତାଙ୍କର ରହିଛନ୍ତି, ଶୁଭେଚ୍ଛୁ ଯେଉଁମାନେ ରହିଛନ୍ତି, ସେମାନେ ଏପଟେ ଚାହିଁ ରହିଥିଲେ ଆଜି ତାଙ୍କୁ କିଭଳି ଭାବେ ସ୍ୱାଗତ କରିବେ, ସେ ପ୍ରସ୍ତୁତି ମଧ୍ୟ କରାଯାଇଥିଲା। ଏବେ ବର୍ତ୍ତମାନ ପହଞ୍ଚିବା ପରେ ସ୍ୱାଗତ କରିସାରିଛନ୍ତି। ଇଏ ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି, ଅସଂଖ୍ୟ ସଂଖ୍ୟାରେ ଆସିଥିଲେ ନେତା କର୍ମୀ। ଲକ୍ଷ୍ମୀଧର ମହାପାତ୍ର ରହୁଛନ୍ତି ଭୁବନେଶ୍ୱର ବ୍ୟୁରୋ ଚିଫ୍ ଆମର ଅଧିକ ସୂଚନା ଦେବା ପାଇଁ। ଲକ୍ଷ୍ମୀଧର, ବର୍ତ୍ତମାନ ନବୀନ ପଟ୍ଟନାୟକ ପହଞ୍ଚି ସାରିଛନ୍ତି, ନେତା କର୍ମୀଙ୍କର କଣ ପ୍ରତିକ୍ରିୟା ରହୁଛି, ସ୍ୱାଗତ କିଭଳି ଭାବେ କଲେ, କଣ ସୂଚନା ରହୁଛି? ଲକ୍ଷ୍ମୀଧର, ଆପଣ ଶୁଣିପାରୁଛନ୍ତି କି?
ନିଶ୍ଚିତ ଭାବରେ ହଁ, ଦେଖନ୍ତୁ, ଦେବୀ ମିଶ୍ର ଆମ ସାଙ୍ଗରେ ଅଛନ୍ତି ମଧ୍ୟ। ସାର୍, କଣ କହିବେ, ନବୀନ ପହଞ୍ଚ?
ନିଶ୍ଚିତ ଭାବରେ ହଁ, ଦେଖନ୍ତୁ, ଦେବୀ ମିଶ୍ର ଆମ ସାଙ୍ଗରେ ଅଛନ୍ତି ମଧ୍ୟ। ସାର୍, କଣ କହିବେ, ନବୀନ ପହଞ୍ଚିଗଲେ, ଏଇ ଉତ୍ସାହ ଲୋକଙ୍କ ଭିତରେ?
ଏ ଯୋଉ ଉଦ୍ଦୀପନା ଦେଖିବା, ଲୋକ ଯେମିତି ପ୍ରଗଳ୍ଭ ହୋଇଛନ୍ତି ତାଙ୍କ ପ୍ରିୟତମ ନେତାଙ୍କୁ ଦେଖିବା ପାଇଁ, ଏବଂ ଆଉ କିଛି କ୍ଷଣ ଆଗରୁ ସେ ପହଞ୍ଚିଛନ୍ତି ଏବଂ ଏଠୁ ପୁରା ବିମାନ ଘାଟି ରାସ୍ତା ଏବଂ ନବୀନ ନିବାସ ରାସ୍ତା ଆଜି ଜନସମୁଦ୍ର। ଭୁବନେଶ୍ୱର ଚାରିଆଡ଼େ ବି ଆଖପାଖ ଅଞ୍ଚଳରେ ଜନସାଧାରଣ ବିଭିନ୍ନ ଅଞ୍ଚଳରୁ ଆସି ଠୁଳ ହେଇଛନ୍ତି ତାଙ୍କ ପ୍ରିୟତମ ନେତାଙ୍କୁ ଦେଖିବା ପାଇଁ।
ନିଶ୍ଚିତ ଭାବରେ ଇଏ ବୋଧେ ଲୋକଙ୍କ ଭିତରେ ଉତ୍ସାହ ରହିଛି, ଏତେ 20 ଦିନ ଧରି ରହିଲେ।
ଲୋକଙ୍କର ଭଲ ପାଇବା ରହିଛି, ତାର ପ୍ରତିଫଳ ଏ ପାଇଁ 20 ତାରିଖରେ ବିଦାୟ ଦେଇଥିଲେ ଏବଂ ଆଜି।
ଦେଖନ୍ତୁ, ସିଧାସଳଖ ଲୋକଙ୍କ ଭିତରେ ଭଲ ପାଇବା। ଇଏ ସୁଲତା ଦେବ ଅଛନ୍ତି ମଧ୍ୟ, ତାଙ୍କ କଥା ହେବା। ମ୍ୟାଡାମ, କଣ କହିବେ, ଯୋଉ ଭଲ ପାଇବା ଲୋକମାନେ ଏତେ
ଦେଖନ୍ତୁ, ଏ ଜନସମୁଦ୍ର କେବଳ ନବୀନ ପଟ୍ଟନାୟକଙ୍କ ପାଇଁ। ଆପଣ ଦେଖୁଥିବେ, ସ୍ୱତଃସ୍ଫୂର୍ତ୍ତ ଭାବେ ଏତେ ଖରାରେ 2-3 ଘଣ୍ଟା ଧରି ଲୋକ ଠିଆ ହେଇଛନ୍ତି। ଆଉ କୋଉ ଭଳି ଅବସ୍ଥା, କେଇଭଳି ଭଲ ପାଇବା, ଯେ ଜଣେ ନ ଦେଖିବ ଆଖିରେ ତାକୁ କେବେ ବିଶ୍ୱାସ କରିପାରିବେନି। 20 ଦିନ ପରେ ସୁସ୍ଥ ହେଇକି ଆମ ନେତା ଆମ ପାଖକୁ ଫେରିଛନ୍ତି। ପ୍ରଭୁ ଜଗନ୍ନାଥଙ୍କ ପାଖେ ପ୍ରାର୍ଥନା କରିବୁ, ଲୋକଙ୍କର ଭଲ ପାଇବା ଏମିତି ଅଛି ଏବଂ ସିଏ ଯେମିତି ପରିବାର ବୋଲି ଭାବିଛନ୍ତି ସମସ୍ତଙ୍କୁ, ସେଇଭଳି ଭାବରେ ସେ କାମ କରିବେ ଏବଂ ପୁଣି ଜଗନ୍ନାଥଙ୍କର ଆଶୀର୍ବାଦ କାମନା କରିବେ, ତାଙ୍କର ସୁସ୍ଥ ଏବଂ ଦୀର୍ଘ ଜୀବନ କାମନା କରିବେ।
ଦେଖୁଥିଲେ, ଇଏ ସୁଲତା ଦେଓ ମଧ୍ୟ କହୁଥିଲେ ଯେ କିଭଳି ଭାବରେ ଜନସମୁଦ୍ର ଲାଗିଛି ଲୋକଙ୍କର, ଯେ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ଆସିଛନ୍ତି, କାରଣ 20 ଦିନ ଧରି ନବୀନ ପଟ୍ଟନାୟକ ଓଡ଼ିଶାରେ ନଥିଲେ, ସେଇଥିପାଇଁ ଇଏ ଲୋକଙ୍କ ଭିତରେ ଉତ୍ସାହ ତାଙ୍କୁ ଦେଖିବା ପାଇଁ, ଟିକେ ନବୀନଙ୍କୁ ଦେଖିବେ, କାରଣ ନବୀନ ଚିକିତ୍ସା ପାଇଁ ଯାଇଥିଲେ ମୁମ୍ବାଇ, ମୁମ୍ବାଇରେ ପାଖାପାଖି 20 ଦିନ ଚିକିତ୍ସା ହେବା ପରେ ଓଡ଼ିଶା ଫେରିଛନ୍ତି।
ନିହାତି ଭାବରେ ଲକ୍ଷ୍ମୀଧର, ଯାହା ଆପଣ ସୂଚନା ରଖୁଛନ୍ତି, ସିଧାସଳଖ ଦୃଶ୍ୟ, ହଜାର ହଜାର ନେତା କର୍ମୀ ସମର୍ଥକଙ୍କ ଗହଣରେ, ଶୁଭେଚ୍ଛୁମାନଙ୍କ ଗହଣରେ ବର୍ତ୍ତମାନ ନବୀନଙ୍କୁ ସ୍ୱାଗତ କରାଯାଇଛି।
ତ।
ଆସି ସେ ପହଞ୍ଚି ସାରିଛନ୍ତି ଏବଂ ବିମାନ ବନ୍ଦର ପରିସରରୁ ନେଇ ନବୀନ ନିବାସ ପର୍ଯ୍ୟନ୍ତ ଇଏ ଲୋକଙ୍କର ଭିଡ଼ ବର୍ତ୍ତମାନ ଦେଖିବାକୁ ମିଳିଛି। ବିମାନବନ୍ଦର ଟର୍ମିନାଲ ହେଉ, ବିଜୁ ପଟ୍ଟନାୟକ ଛକରେ ରହି ନବୀନଙ୍କୁ ସ୍ୱାଗତ କରିଥିଲେ। ଯାହା ସୂଚନା ରହିଥିଲା, ଜୁନ 20ରେ ଓଡ଼ିଶାରୁ ସେ ଯାଇଥିଲେ ମୁମ୍ବାଇ।
ଚିକିତ୍ସିତ ହେବା ପାଇଁ ସର୍ଭାଇକାଲ ଆର୍ଥ୍ରାଇଟିସ୍ର ଚିକିତ୍ସା ପାଇଁ ସେ ଯାଇଥିଲେ। ଜୁନ୍ 22 ତାରିଖରେ ଅପରେସନ କରାଯାଇଥିଲା, ଜୁଲାଇ 7 ତାରିଖରେ ସେ ଡିସଚାର୍ଜ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଭିଡିଓ ସାମ୍ନାକୁ ଆସିଥିଲା ଯେ କିଭଳି ଭାବରେ ସେ ସୁସ୍ଥ ହୋଇ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି ଏବଂ ପୁରା ଡାକ୍ତରୀ ଟିମ୍କୁ, ବମ୍ବେର ଧୀରୁଭାଇ କୋକିଲାବେନ ହସ୍ପିଟାଲର ଡାକ୍ତରୀ ଟିମ୍ ଯେଉଁମାନେ ତାଙ୍କୁ ଚିକିତ୍ସା କରିଥିଲେ, ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି, କୃତଜ୍ଞତା ଜଣାଇଛନ୍ତି। ତା ସହିତ ଓଡ଼ିଶାବାସୀଙ୍କର ଭଲ ପାଇବା, ତାଙ୍କର ମଙ୍ଗଳ କାମନା ଯୋଗୁଁ ସେ ସୁସ୍ଥ ହୋଇ ପୁଣି ଥରେ ଓଡ଼ିଶା ଫେରୁଛନ୍ତି, କର୍ମକ୍ଷେତ୍ରକୁ ଫେରୁଛନ୍ତି, ସେଥିପାଇଁ ସେ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ଏବଂ ଆଜି ଆମେ ଦୃଶ୍ୟ ଦେଖିଛେ 12ଟା ସମୟରୁ ବିମାନବନ୍ଦର ପରିସରରେ କିଭଳି ଲୋକାରଣ୍ୟ ହୋଇଯାଇଥିଲା। ବିଜେଡିର ନେତା, କର୍ମୀ, ସମର୍ଥକ ବିଭିନ୍ନ ସ୍ଥାନରୁ ଆସି ଗହଳି ଜମାଇଥିଲେ। ତାଙ୍କର ପ୍ରିୟ ନେତା ଭୁବନେଶ୍ୱରକୁ ସୁସ୍ଥ ହୋଇ ଫେରୁଛନ୍ତି। ତେଣୁ ଇଏ ସବୁକୁ ନେଇ ଲୋକଙ୍କର ଅପେକ୍ଷା ରହିଥିଲା, ଅପେକ୍ଷାର ଅନ୍ତ ହୋଇଛି। ନବୀନ ପଟ୍ଟନାୟକ ଆସି ପହଞ୍ଚି ସାରିଛନ୍ତି। ବିମାନବନ୍ଦର ପରିସରରୁ ନବୀନ ନିବାସ ପର୍ଯ୍ୟନ୍ତ ତାଙ୍କୁ ପାଛୋଟି ନେବା ପାଇଁ ହଜାର ହଜାର ସମର୍ଥକ, ନେତା, କର୍ମୀଙ୍କର ଗହଳି ଜମିଛି। ଅସ୍ତ୍ରୋପଚାର ପରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଗତ 7 ତାରିଖ ଦିନ ହସ୍ପିଟାଲରୁ ସେ ଡିସଚାର୍ଜ ହୋଇଥିଲେ ଏବଂ ଆଜି ସେ ଭୁବନେଶ୍ୱର ଫେରିଛନ୍ତି। ସମର୍ଥକ, ନେତା, କର୍ମୀ ସମସ୍ତଙ୍କ ଗହଣରେ ଶୁଭେଚ୍ଛା ବାର୍ତ୍ତା ପାଇ ସେ ନିଜର କର୍ମକ୍ଷେତ୍ରକୁ ଫେରି ଆସିଛନ୍ତି, ଯେଉଁଥିପାଇଁ ସେ ଚିକିତ୍ସାରେ ଉତ୍ସର୍ଗୀକୃତ ସେବା ପାଇଁ ହସ୍ପିଟାଲର ସମସ୍ତ ଡାକ୍ତରୀ ଟିମ୍କୁ ଧନ୍ୟବାଦ ଦେଇଥିଲେ। ଏଥିସହ ଓଡ଼ିଶାବାସୀ ଶୁଭେଚ୍ଛୁଙ୍କ ସମେତ ସମସ୍ତଙ୍କର ଶୁଭେଚ୍ଛା ବାର୍ତ୍ତା ଏବଂ ମଙ୍ଗଳ କାମନା ପାଇଁ କୃତଜ୍ଞତା ମଧ୍ୟ ଜଣାଇଥିଲେ ନବୀନ ପଟ୍ଟନାୟକ। ଇଏ ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଲକ୍ଷ୍ମୀଧର ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ଲକ୍ଷ୍ମୀଧର, କ'ଣ ରହୁଛି ଅଧିକ ସୂଚନା?
ଆଜ୍ଞା, ପୁରାପୁରି ଭାବରେ ଲୋକ ଛାଉଣି ରହିଛନ୍ତି। କିଭଳି ଭାବରେ ଜନସମୁଦ୍ର ଆପଣ ସିଧାସଳଖ ଦେଖୁଥିବେ କିଭଳି ଭାବରେ ଲୋକମାନେ ପୁରାପୁରି ଭାବରେ ନବୀନଙ୍କୁ ଦେଖିବା ପାଇଁ ପୁରା, ଯେହେତୁ 20 ଦିନ ଧରି ସେ ମୁମ୍ବାଇରେ ରହିଥିଲେ, ଚିକିତ୍ସିତ ହେଉଥିଲେ, ତେଣୁ ନବୀନଙ୍କୁ ଦେଖିବା ପାଇଁ ପୁରାପୁରି ଭାବରେ ଜନତା, ନେତା, କର୍ମୀ ସମସ୍ତେ ଏକାକାର ହେଇଛନ୍ତି। ପୁରା ଏୟାରପୋର୍ଟରୁ ବିଜୁ ପଟ୍ଟନାୟକ ଛକ, ଛକରୁ ନବୀନ ନିବାସ ପୁରାପୁରି ଦୁଇ ସାଇଡରେ ଲୋକ ଘେରିକି ରହିଛନ୍ତି। ଏବଂ ଆପଣ ପୁରାପୁରି ଯୋଉ ସିଧାସଳଖ ଭିଜୁଆଲ ଆପଣ ଦେଖୁଥିବେ, ଲୋକ ଏତେ ଯେ ନବୀନଙ୍କ ନିଜ ଗାଡି ମଧ୍ୟ ଯିବାକୁ ଲୋକେ ଦଉନାହାନ୍ତି, କାରଣ ସେ ଯୋଉ ଭଲ ପାଇବା।
ତେଣୁ ଦୀର୍ଘ 24 ବର୍ଷ ଧରି ଯେ ଓଡ଼ିଶା ଲୋକଙ୍କ ପାଇଁ କାମ କରି ଆସିଛନ୍ତି, 24 ବର୍ଷ ଧରି ଲୋକଙ୍କ ସହିତ ରହିଥିଲେ, ସେଇ ନେତାଙ୍କୁ, ସେଇ ପ୍ରିୟ ନେତାଙ୍କୁ ଦେଖିବା ପାଇଁ, ଯେହେତୁ ସେ ଟ୍ରିଟମେଣ୍ଟ ହଉଥିଲେ, ସର୍ଭିକାଲ ଆର୍ଥ୍ରାଇଟିସର ଟ୍ରିଟମେଣ୍ଟ ପାଇଁ ଜୁନ 20 ତାରିଖରେ ମୁମ୍ବାଇ ଯାଇଥିଲେ ଏବଂ 22 ତାରିଖ ତାଙ୍କର ଅପରେସନ ହେଲା, 7 ତାରିଖରେ ଡିସଚାର୍ଜ ହେଲେ ଏବଂ ତା 7 ତାରିଖଠୁ ଆଜି ପର୍ଯ୍ୟନ୍ତ ସେ ମୁମ୍ବାଇରେ ରହିକିରି ତାଙ୍କର ଫିଜିଓଥେରାପି କରାଯାଉଥିଲା। ତେଣୁ ଯେତେବେଳେ ଓଡ଼ିଶାକୁ ଫେରୁଛନ୍ତି, ସ୍ୱତଃପ୍ରବୃତ୍ତ ଭାବେ ଲୋକଙ୍କର ଏଠି ଜନସମାଗମ ଘଟିଛି। ପୁରାପୁରି ଭାବରେ ଏୟାରପୋର୍ଟ ଠାରୁ ଆରମ୍ଭ କରି ନବୀନ ନିବାସ ପର୍ଯ୍ୟନ୍ତ ପୁରାପୁରି ଲୋକଙ୍କ ଭିଡ଼ ଲାଗି ରହିଛି। ଦୁଇ ରାସ୍ତାର ଦୁଇ କଡ଼ରେ ପୁରା ଭିଡ଼ ଲାଗି ରହିଛି। ତେଣୁ ନିଶ୍ଚିନ୍ତ ଭାବରେ ଆପଣ ଦେଖୁଥିବେ ଯେ କିଭଳି ଭାବରେ ଲୋକ ତାଙ୍କୁ ନବୀନଙ୍କୁ ଦେଖିବା ପାଇଁ, ଟିକେ ଝଲକ ପାଇଁ ଲୋକ ବ୍ୟାକୁଳ ହଉଛନ୍ତି। ତେଣୁ ପୁରା ଏତେ ଭିଡ଼ ଜମିଛି, ନିଜ ନବୀନଙ୍କ ଗାଡି ମଧ୍ୟ ଯିବା ପାଇଁ ବାଟ ଫିଟି ପାରୁନାହିଁ। ତେଣୁ ନିଶ୍ଚିନ୍ତ ଭାବରେ ନବୀନଙ୍କୁ ଦେଖିବା ପାଇଁ, ଯେହେତୁ ସେ 20-24 ବର୍ଷ ଧରି ଲୋକଙ୍କ ସେବା କରି ଆସିଛନ୍ତି, ଅନେକ ଦୁଃଖ ଦୁର୍ଦ୍ଦଶା ସମୟରେ ଲୋକଙ୍କ ପାଖରେ ଠିଆ ହେଇଛନ୍ତି, ତେଣୁ ସେଇ ନେତା ଯେତେବେଳେ ନିଜେ ଅସୁବିଧା ପଡୁଛି ଏବଂ ଯାଉଛନ୍ତି ଚିକିତ୍ସା ପାଇଁ, ଯେତେବେଳେ ଅପରେସନ କରାଯାଉଛି, ତେଣୁ ତାପରେ 20 ଦିନ ରହିବା ପରେ ଓଡ଼ିଶା ବାହାରେ ସେଠୁ ପୁଣି ଫେରିକି ଆସୁଛନ୍ତି।
ନିହାତି ଭାବରେ ଲକ୍ଷ୍ମୀଧର, ଯାହା ଆପଣ ଲଗାତାର ସୂଚନା ଦେଇ ଆସୁଛନ୍ତି, ବର୍ତ୍ତମାନ ନବୀନ ପଟ୍ଟନାୟକ ଆସି ପହଞ୍ଚି ସାରିଛନ୍ତି। ଯେଉଁ ଅପେକ୍ଷା କରିଥିଲେ ତାଙ୍କର ନେତାମାନେ, କର୍ମୀ, ସମର୍ଥକମାନେ ସମସ୍ତେ ଉତ୍ସାହିତ ଅବସ୍ଥାରେ ରହିଛନ୍ତି। ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା, ଗୋଟେ ପ୍ରକାର ଗ୍ରାଣ୍ଡ welcome କରାଯାଇଛି। ବିମାନବନ୍ଦର ପରିସରଠାରୁ ନବୀନ ନିବାସ ପର୍ଯ୍ୟନ୍ତ ଲୋକାରଣ୍ୟ ହୋଇଛି ପୁରା ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରିବା ପାଇଁ।